ପିଲାମାନେ, ଆଜି ଆମେ ଆଉ ଗୋଟେ କାହାଣୀ ଶୁଣିବା। ଗୁରୁଭକ୍ତି ବିଷୟରେ ଗୋଟେ ବଢ଼ିଆ ସୁନ୍ଦର କାହାଣୀ ଶୁଣିବା। ଉପମନ୍ୟୁ ନାମରେ ଜଣେ ବାଳକ ଋଷିଙ୍କ ଆଶ୍ରମରେ ରହି ପାଠ ପଢ଼ୁଥିଲେ। ସେ ପାଠ ପଢ଼ିବା ସହିତ ଆଶ୍ରମର ଗାଈଗୋରୁଙ୍କୁ ନେଇ ବଣରେ ଚରାଉଥିଲେ। ଦିନେ ଗୁରୁଜୀ ପଚାରିଲେ, ତୁମେ ସକାଳୁ ଯାଇ ସଞ୍ଜକୁ ଫେରୁଛ, ବଣ ଭିତରେ କ'ଣ ଖାଉଛ? ଉପମନ୍ୟୁ କହିଲେ, ଗୁରୁଜୀ, ବଣ ପାଖ ଗାଁରୁ ଭିକ ମାଗି ଯାହା ପାଉଛି ତାକୁ ଖାଇ ରହୁଛି। ଗୁରୁଜୀ କହିଲେ, ମୋତେ ନ ପଚାରି ଭିକ ମାଗିବା ଠିକ୍ ହୋଇନାହିଁ। ଉପମନ୍ୟୁ ଗୁରୁଙ୍କ କଥା ମାନି ଭିକ ମାଗିଲେ ନାହିଁ। ଗାଈ ଦୁହିଁ ସାରିବା ପରେ ଯେଉଁ କ୍ଷୀର ରହିଲା ତାକୁ ପିଇଲେ। ଗୁରୁଜୀ କହିଲେ, କ୍ଷୀର ବାଛୁରୀମାନଙ୍କର, ତୁମେ ପିଇବା ଠିକ୍ କଥା ନୁହେଁ। ଉପମନ୍ୟୁ ଆଉ କ'ଣ କରିବେ? ଭୋକ ସହି ନପାରି ବାଛୁରୀମାନଙ୍କ ମୁହଁରେ ଲାଗିଥିବା ଫେଣ ଚାଟି ଚାଟି ଖାଇଲେ। ଗୁରୁଜୀ ଏହା ଜାଣିପାରି କହିଲେ, ତୁମେ ମୋତେ ନ ପଚାରି କିଛି ବି ଖାଇପାରିବ ନାହିଁ। ଉପମନ୍ୟୁ ଗୁରୁଙ୍କ କଥା ମାନି ଭୋକ ଉପାସରେ ବହୁତ ଦିନ ରହିଲେ। 3-4 ଦିନ ଉପାସରେ ରହିଲା ପରେ ସେ ଆଉ ଭୋକ ବିକଳ ସହିପାରିଲେ ନାହିଁ। ଭୋକ ବିକଳରେ ଅରଖପତ୍ର କିଛି ଖାଇ ପକାଇଲେ। ଅରଖପତ୍ର ତ ବହୁତ ବିଷ। ଯେତେବେଳେ ଅରଖପତ୍ର ଖାଇ ଦେଇଥିଲେ, ତାଙ୍କ ଆଖିକୁ ଆଉ କିଛି ଦିଶିଲା ନାହିଁ। ସେ ଆଉ ବାଟ ଦେଖିପାରିଲେ ନାହିଁ। ବାଟରେ ଆସୁ ଆସୁ ଗୋଟେ କୂଅରେ ପଡ଼ିଗଲେ। ସନ୍ଧ୍ୟାବେଳେ ପ୍ରାର୍ଥନା ସଭାରେ ଉପମନ୍ୟୁଙ୍କୁ ନ ଦେଖି ଗୁରୁଜୀ ବଣକୁ ଗଲେ। ଉପମନ୍ୟୁଙ୍କୁ ଡାକିଲେ ବଡ଼ ପାଟିରେ, ଉପମନ୍ୟୁ, ଉପମନ୍ୟୁ। ଯେମିତି ଗୁରୁଜୀଙ୍କ ପାଟି ଶୁଣିଛନ୍ତି, ଉପମନ୍ୟୁ କହିଲେ, ଗୁରୁଜୀ, ଗୁରୁଜୀ, ମୁଁ ଏଇ କୂଅ ଭିତରେ ପଡ଼ିଯାଇଛି। ଗୁରୁଜୀ ଉପମନ୍ୟୁଙ୍କୁ ଉପରକୁ ଉଠାଇ ଦେଖିଲେ ସେ ଅନ୍ଧ ହୋଇଯାଇଛି। ସେ ବୈଦ୍ୟରାଜଙ୍କୁ ଡାକିଲେ, ଅଶ୍ୱିନୀ କୁମାରଙ୍କୁ। ଅଶ୍ୱିନୀ କୁମାର ତାଙ୍କୁ ଔଷଧ ଦେଲେ। ଉପମନ୍ୟୁ କହିଲେ, ଗୁରୁଙ୍କୁ ନ ପଚାରି ମୁଁ କିଛି ବି ଖାଇବି ନାହିଁ। ଗୁରୁଜୀ ତାଙ୍କ କଥା ଶୁଣି ବହୁତ ଖୁସି ହେଲେ। ଉପମନ୍ୟୁଙ୍କୁ ଔଷଧ ଖୁଆଇଦେଲେ। ଉପମନ୍ୟୁଙ୍କ ଆଖି ଭଲ ହୋଇଗଲା। ଗୁରୁଜୀ ଉପମନ୍ୟୁକୁ ଆଶୀର୍ବାଦ କଲେ, କହିଲେ, ଗୁରୁଭକ୍ତି ବଳରେ ଅସାଧ୍ୟ ସାଧନ ହୋଇପାରେ।